କାମନା, ଏଇ କାମନା ଆମମାନଙ୍କୁ ଅନେକ ପତନ ଆଡ଼କୁ ଟାଣି ନିଏ। ଯଦି ଆମମାନଙ୍କର ସଂକଳ୍ପ ସିଦ୍ଧ ଥାଏ, ତାହେଲେ ଆମେ ଅନେକ ଆଗକୁ ଯାଇପାରୁ। କିନ୍ତୁ ସଂକଳ୍ପ ପରିବର୍ତ୍ତେ ଯଦି ଆମ ଭିତରେ କାମନା ରହିଲା, ତାହେଲେ ଆମେ ଅନେକ ଖରାପ ବାଟକୁ ମଧ୍ୟ ଯାଇପାରୁ। କାମନାଟା ଆମକୁ ଅନେକ ଖରାପ ବାଟକୁ ଟାଣି ନିଏ। ଦଣ୍ଡ ପ୍ରତାପ ଅଯୋଧ୍ୟା ରାଜବଂଶର ରାଜକୁମାର। ଦିନେ ଦଣ୍ଡ ପ୍ରତାପ ଶିକାର କରିବାକୁ ଯାଇଛନ୍ତି। ତାଙ୍କର ପରିବାର ସେମାନେ ସମସ୍ତେ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମ ସହିତ ସଂଶ୍ଳିଷ୍ଟ। ତାଙ୍କର ରାଜ୍ୟର ଅଯୋଧ୍ୟାର ନିକଟରେ ବା ଅଯୋଧ୍ୟାର ସୀମାନ୍ତରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମ। ଦିନେ ରାଜକୁମାର ଦଣ୍ଡ ଶିକାର କରିବା ପାଇଁ ଗଲାବେଳେ ଅନେକ ଦୂର ଚାଲି ଯାଇଛନ୍ତି। କ୍ଳାନ୍ତ, ଅବସନ୍ନ, ଥକି ପଡ଼ିଛନ୍ତି। ଟିକେ ଚାହିଁଲେ ବିଶ୍ରାମ କରିବା ପାଇଁ। ଆପଣମାନେ ଦେଖିବେ, ଯେତେବେଳେ ଆପଣ କୌଣସି କାରଣରୁ ଭାରାକ୍ରାନ୍ତ ହେଇଥିବେ, ସେତେବେଳେ ଆପଣଙ୍କର ମନ ଖରାପ ବାଟକୁ ଯିବ ନାହିଁ। ଯେତେବେଳେ ଆପଣ ଏକ ବିଳାସ ବ୍ୟସନ ଭିତରେ ଥିବେ, ସେତେବେଳେ ମନ ଟିକେ ଅବାଟକୁ ଚାଲିଯିବାର ଅନେକ ଆଶଙ୍କା ଥାଏ। ରାଜକୁମାରଙ୍କର ତ ସେତେବେଳେ ଏକଛତ୍ରବାଦ ଶାସନ। ତାଙ୍କ ମନରେ ହଠାତ୍ ଗୋଟେ କୁଭାବନା ଆସିଲା। ଏ କୁଭାବନାର କେନ୍ଦ୍ରବିନ୍ଦୁ କିଏ, କାରଣ କିଏ ନା ନିକଟରେ ଥିବା ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପାଳିତା କନ୍ୟା ଅରଜା ବା ଅବ୍ଜା। ଏଭଳି ଗୋଟେ ସୁନ୍ଦରୀ ନାୟିକା ତାଙ୍କୁ ଦେଖିବା ପରେ ତାଙ୍କ ମନରେ ତାଙ୍କ ପ୍ରତି ଆସକ୍ତି ସୃଷ୍ଟି ହେଲା। ଆଶ୍ରମ ଲାଳିତା ବ୍ରହ୍ମଚାରିଣୀ ସିଏ, ତପସ୍ୱିନୀ ବ୍ରାହ୍ମଣ, ଆଉ ଇଏ ହେଉଛନ୍ତି ଦଣ୍ଡ, ହେଉଛନ୍ତି କ୍ଷତ୍ରିୟ ସନ୍ତାନ। ଜଣେ କ୍ଷତ୍ରିୟ ହେଇ ଜଣେ ବ୍ରାହ୍ମଣ, ଜଣେ ମାତୃତୁଲ୍ୟା ଉପରେ, ନାରୀ ଉପରେ କୁଦୃଷ୍ଟି ନିକ୍ଷେପ କରିବା ତାଙ୍କର ମହାପାପ। ଏହା ସତ୍ୟ। କାରଣ କ୍ଷତ୍ରିୟ ବ୍ରାହ୍ମଣ କନ୍ୟାକୁ ବିବାହ କରିବାର କୌଣସି ପ୍ରକାର ବିଧିବିଧାନ ନାହିଁ। ସେ ହେଉଛନ୍ତି ମାତୃସମା। ଯେତେବେଳେ କୁଦୃଷ୍ଟି ନିକ୍ଷେପ କଲେ, ସେତେବେଳେ ଦିବ୍ୟ ଦୃଷ୍ଟି ଦ୍ୱାରା ଜାଣିପାରିଲେ ଶୁକ୍ରାଚାର୍ଯ୍ୟ। ଆଉ କେତେକ ସ୍ଥାନରେ ପ୍ରମାଣ ମଧ୍ୟ ଅଛି, ତାଙ୍କୁ ବଳପୂର୍ବକ ପ୍ରଲୋଭନ ଦେଖେଇ ବିବାହ କରିନେଲେ। ତାପରେ ଗୁରୁ ଶୁକ୍ରାଚାର୍ଯ୍ୟ ଅଭିଶାପ ଦେଲେ, ହେ ଦଣ୍ଡ ପ୍ରତାପ, ପୋଡ଼ିଯାଉ ତୁମ ସାମ୍ରାଜ୍ୟ, ପୋଡ଼ିଯାଉ ତୁମର ସୁଖ ଐଶ୍ୱର୍ଯ୍ୟ, ନଷ୍ଟ ହେଇଯାଅ ତୁମେ ଗୋଟିଏ ଭ୍ରଷ୍ଟାଚାରୀ। ବାସ୍ତବରେ ତାହା ହିଁ ଘଟିଲା। ଏତେ ବଡ଼ ରାଜ୍ୟ, ଦଣ୍ଡଙ୍କ ସାମ୍ରାଜ୍ୟ, ଏ ଦଣ୍ଡଙ୍କ ସାମ୍ରାଜ୍ୟ ଆଉ ରହିଲା ନାହିଁ। ଶୁକ୍ରାଚାର୍ଯ୍ୟ କହିଲେ, ଶୁଣ, 3 ଦିନ ଭିତରେ ଏତେ ଭୟଙ୍କର ଭାବରେ ପ୍ରଳୟ ହେବ, ତମର ଯେତେ ସୀମା ଅଛି ଗୋଟିଏ ହେଲେ କେହି ରହିବେ ନାହିଁ, ନା କିଛି ଘର, ଗଛ, ପ୍ରଜା, ରାଜ୍ୟ କିଛି ରହିବ ନାହିଁ ତୁମର। ତାହା ହିଁ ହେଲା। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ଏଭଳି ଭାବରେ ତାଣ୍ଡବ କଲେ, ଏଭଳି ଭାବରେ ପ୍ରଳୟ କଲେ, ଏତେ ଭୟଙ୍କର ବର୍ଷା ନା ଆଗରୁ କେବେ ହେଇଥିଲା ନା ଆଗକୁ କେବେ ହେବ। 3 ଦିନ ଭିତରେ ତାଙ୍କ ରାଜ୍ୟ ଧୋଇ ହେଇଗଲା, ନିଶ୍ଚିହ୍ନ ହେଇଗଲା, କିଛି ରହିଲା ନାହିଁ। ଆଉ ସେଇ ଯେଉଁ ବିରାଟ ଅଞ୍ଚଳ, ସେଇ ବିରାଟ ଅଞ୍ଚଳର ନାଁ ହେଲା ଦଣ୍ଡଙ୍କ ନାମରେ ଦଣ୍ଡକାରଣ୍ୟ। ଦଣ୍ଡଙ୍କ ସାମ୍ରାଜ୍ୟ ଏଇଭଳି ଭାବରେ ପାପକର୍ମ ପାଇଁ ଦଣ୍ଡକା ଅରଣ୍ୟ ହେଇଗଲା। ଶାସ୍ତ୍ରରେ କେତେକ ବିଧିବିଧାନ ଅଛି ଯେ କ୍ଷତ୍ରିୟ କନ୍ୟା ବ୍ରାହ୍ମଣ ଘରେ ବିବାହ କରିପାରିବ, କିମ୍ବା ବୈଶ୍ୟ କନ୍ୟା, ଶୂଦ୍ର କନ୍ୟା ଏ ଉଚ୍ଚ କୂଳରେ ବିବାହ କରିପାରିବେ, କିନ୍ତୁ ଉଚ୍ଚ କୂଳର ଏକ କନ୍ୟା କେବେ ବ୍ରାହ୍ମଣ କୂଳର ଏକ କନ୍ୟା କେବେ କ୍ଷତ୍ରିୟ କୂଳରେ ବିବାହ କରିପାରିବ ନାହିଁ। ତେଣୁ ଏ ପ୍ରକାର କାମନା ଆଜି ଦଣ୍ଡଙ୍କୁ ଧ୍ୱଂସ କରିଦେଲା, ତାଙ୍କ ରାଜ୍ୟକୁ ଧ୍ୱଂସ କରିଦେଲା। ନମସ୍କାର।